ସିନାପାଲିନେ ଲାଲକିଲ୍ଲା ମନ ଘିନୁଛେ ମହୋତ୍ସବ ମଞ୍ଚ। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ହାଇସ୍କୁଲ ପଡ଼ିଆନେ ଉଦନ୍ତୀ ମହୋତ୍ସବ 2026ର ମଚାନକେ ଲାଲକିଲ୍ଲାର ରୂପ ଦିଆଯାଇଛି।
लेकिन बहुत अच्छा है कि कारपेट की वजह से नहीं हो रहा है।
ଇଟାର ଉଚ୍ଚତା 30 ଫୁଟ ଥିଲାବେଳେ ଉଷାର ରହିଛେ 70 ଫୁଟ। ସ୍ଥାନୀୟ ଉଦନ୍ତୀ ଇଭେଣ୍ଟ ଟିମ୍ ଇଟାକେ ତିଆର କରିଛନ୍।
ରଙ୍ଗୋଲି प्रतियोगिता भी ଦେଖନ୍ତି, बहुत ही काबिल तारीफ रंगोली हुआ।
ଉଦନ୍ତୀ ମହୋତ୍ସବ ଫି ବଛର ମଚାନକେ ଭିନ୍ନ ଭିନ୍ନ ରୂପ ଦିଆଯାଏସି। ଇ ବଛର ଲାଲକିଲ୍ଲାକେ ଲୋକେ ବେଶ ପ୍ରଶଂସା କରିଛନ୍।
ମୁଁ ଅନୁରୋଧ ରଖୁଛି ସିନାପାଲି ସଦର।
ଷ୍ଟେଜ ବି ବହୁତ ସୁନ୍ଦର ଭାବେ କରାହେଇছে, ଲାଲକିଲ୍ଲା ବନା ହେଇଛେ, ଯେନ୍ଟାକେ ଦେଖିଲେ ଆକ୍ଚୁଆଲି ପ୍ରକୃତରେ ଲାଲକିଲ୍ଲା ବାଗିର ଲାଗୁଛେ।
ଉପଲକ୍ଷେ ଆଜି ସିନାପାଲି ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଯେହେତୁ ସବୁ ଅଞ୍ଚଳରେ ଏବେ
ଆଉ ବହୁତ ଷ୍ଟେଜ ବି ବହୁତ ସୁନ୍ଦର କରାହେଇছে।
ଉଦନ୍ତୀ ମହୋତ୍ସବ ସିନାପାଲି 2026 ମସିହାର ଆଜି ଉଦ୍ଘାଟନୀ ଦିବସ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ମହୋଦୟ।
ଆମର ମାନ୍ୟବର ଜିଲ୍ଲାପାଳ ଆଜି ଉଦ୍ଘାଟନୀ ଦିବସରେ ଉପସ୍ଥିତ ଥିଲେ, ଡିଏଫଓ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଅଛନ୍, ଅନେକ ମାନ୍ୟଗଣ୍ୟ ଅତିଥି ଅଛନ୍।
ସମୟର ସ୍ୱଳ୍ପତା ଦୃଷ୍ଟି କୋଣରୁ ଆମେ ସମସ୍ତଙ୍କୁ ସଂକ୍ଷିପ୍ତ ଅଭିଭାଷଣ ଦେବା ପାଇଁ ବାଧ୍ୟ ହେଇଛୁ, ଅନୁରୋଧ ରଖୁଛୁ ଏବଂ ତାକୁ ସମସ୍ତେ ଅନୁପାଳନ କରିଛନ୍ତି ଆମ ସମସ୍ତ ସଂସ୍କୃତି ପ୍ରେମୀଙ୍କୁ
ଆଉ ଆଜି ଜାଣିଥିବେ, ଆମର ଶକ୍ତିପୀଠ ଦୁର୍ଗା ମନ୍ଦିରରୁ ଆମେ ମଶାଲ ଶୋଭାଯାତ୍ରା ଆଣିକରି ଏଠି ଶକ୍ତି ଆଣିଥିଲୁ। ଆଉ ଆଜି ଭବ୍ୟ ଆକାରରେ ନିଶ୍ଚିତ ଭାବରେ ଉଦନ୍ତୀ ମହୋତ୍ସବର ଗାରିମା ରକ୍ଷା କରବାର ଲାଗି ଯେନ୍ ପ୍ରକାର ଏଠି କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଏ ଅଞ୍ଚଳର ପ୍ରତିଭାକୁ ଉଜ୍ଜୀବିତ କରିବାର ଉଦ୍ଦେଶ୍ୟ ନେଇକରି ଉଦନ୍ତୀ ମହୋତ୍ସବ ପାଳନ କରାଯାଉଛି।
ତାଙ୍କର ଇଚ୍ଛା ପୂରଣ କରିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ଖଡ଼ିଆଲ ଉପଖଣ୍ଡ ପୋଲିସ ଅଧିକାରୀ।
ବହୁତ ସୁନ୍ଦର ପରଫର୍ମାନ୍ସ କରିଛୁ। ଉଦନ୍ତୀ ମହୋତ୍ସବ 2026ର ପ୍ରଥମ ସନ୍ଧ୍ୟାରେ ବି ଦର୍ଶକମାନଙ୍କର ବହୁତ ସମାଗମ ଥିଲା, ବହୁତ ଉତ୍ସାହିତ ଥିଲା। ଆଉ ନିଶ୍ଚିତ ଭାବେ ଆମେ ପରଫର୍ମାନ୍ସ ଦେଇକରି ବି ଆମେ ବହୁତ ଖୁସିରେ ଅଛୁ।